ସାଙ୍ଗମାନେ, ମୁଁ ବିବେକ, ଆପଣ ଦେଖୁଛନ୍ତି ଯାଜପୁର ବିବେକ। ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ସମୁଦ୍ର ଆଳତି। ତ ଏବେ ମୁଁ ନାଇଟ୍ରେ ଜଗନ୍ନାଥ ମନ୍ଦିର ଆସିଯାଇଛି। ତ ମନ୍ଦିର ପାଖରେ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ନାଇଟ୍ର ଭ୍ୟୁ କେମିତିକା, କେତେ ଭିଡ଼ କ'ଣ ଏବେ, କାହିଁକିନା ରାତି ମ୍ୟାକ୍ସିମମ୍ 12ଟା ବାଜି ସାରିଲାଣି। ତ ଫିର୍ ବି 12ଟା ବେଳେ କେତେ ଭିଡ଼ ରହୁଛି କ'ଣ, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା। ଜଗନ୍ନାଥ ଏବେ ଅଛନ୍ତି, ଯାଇନାହାନ୍ତି, ପ୍ରଭୁ ଯାଇନାହାନ୍ତି ଏତେ ଯାଏଁ। ତ ଆପଣମାନଙ୍କୁ ଏବେ ମୁଁ ନେଇକି ଦର୍ଶନ କରାଇବି। ଚାଲନ୍ତୁ ଏବେ ଯିବା ଭଗବାନଙ୍କ ପାଖକୁ। ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ତ ଏବେ ମୁଁ ବଡ଼ଦାଣ୍ଡକୁ ଯାଇନି, ତ ଏବେ ମୁଁ ପଶ୍ଚିମ ଦ୍ୱାରରେ ଅଛି। ତ ଏବେ ମୁଁ ଯିବି, ବଡ଼ଦାଣ୍ଡକୁ ଯିବି। ବଡ଼ଦାଣ୍ଡକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ମହାପ୍ରଭୁ ବସିଛନ୍ତି। ତ ଏବେ ଚାଲନ୍ତୁ ଆମେ ଯିବା ବଡ଼ଦାଣ୍ଡକୁ। ତ ଆପଣମାନେ ଦେଖୁଥିବେ କେତେ ଭିଡ଼, ଏତେ ଯାଏଁ ବି ଭିଡ଼ କମି ନାହିଁ। ତ ଦେଖିଲେ, ମୁଁ ଭାବିଥିଲି 12ଟା ବାଜି ସାରିଲାଣି, ତଥାପି ଟିକେ ଖାଲି ରହିବ, ଭଲସେ ଦର୍ଶନ କରିକି ଆସିବା। ଫିର୍ ବି ମ୍ୟାକ୍ସିମମ୍ ହଜାର ହଜାର ଲୋକ, ମାନେ ଏପଟକୁ ଦେଖିଲା ବେଳକୁ ସେପଟ ଦେଖା ହେଉନି, ବହୁତ ଭିଡ଼ ଏବେ। ତ ଭିଡ଼ ହିଁ ରହିବ। ମହାପ୍ରଭୁ ବାହାରକୁ ଆସୁଛନ୍ତି ଯେହେତୁ, ଆଜି ବହୁତ ଭିଡ଼ ରହିବ। ତ କାହିଁକି ନା ଏବେ ମ୍ୟାକ୍ସିମମ୍ 7-8 ଦିନ ଆମକୁ, ଯେତେ ଯାଏଁ ଆମର ରଥଯାତ୍ରା ଷ୍ଟାର୍ଟ ନ ହେଇଛି, ସେତେ ଯାଏଁ ଆମକୁ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଦେଖା ଦେବେନି। ତ ଯେତେବେଳେ ଆମର ରଥଯାତ୍ରା ଷ୍ଟାର୍ଟ ହେବ, ପୁଣି ଆସିବା। ପୁଣି ଆପଣମାନଙ୍କୁ ଯଦି ମୋ ଭାଗ୍ୟରେ ଥିବ ମୁଁ ଆସିବି, ତ ଆପଣମାନଙ୍କୁ ପୁଣି ଦର୍ଶନ କରିବି। ତ ଏବେ ଆପଣମାନଙ୍କୁ ମୁଁ ଟିକେ ଏପଟେ ଆମର ଯେଉଁ ପଶ୍ଚିମ ଦ୍ୱାର ସାଇଡ଼୍ରେ ଯେଉଁ ମାନେ ଅଛି ପାର୍କ ଟାଇପ୍ର, ମୁଁ ଆପଣଙ୍କୁ ସେୟାର କରୁଛି, ତ ଟିକେ ଦେଖିନିଅନ୍ତୁ।
ସେପଟକୁ ଚାଲ, ସେପଟେ ଛାଡ଼ିବେନି।
ଆପଣମାନେ ତ ଦେଖିଦେଲେ। ତ ଏତେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯେହେତୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ପୁଣି ଆଗକୁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଏବେ ମୁଁ ରହୁଛି। ତ ଟାଟା, ବାଏ ବାଏ, ଟେକ୍ କେୟାର। ତ ପୁଣି ମିଳିବା ନେକ୍ସଟ ଭିଡ଼ିଓରେ, କେଉଁଠି ଆପଣଙ୍କୁ ପୁଣି ନୂଆ ଜାଗା ଆପଣମାନଙ୍କୁ ନେଇକି ଯିବି।
ତ ଇଏ ହେଉଛି ମୋର ଲାଷ୍ଟ ଭିଡ଼ିଓ ଆମର ପୁରୀ ଜଗନ୍ନାଥ ମନ୍ଦିର, କାହିଁକିନା ମୁଁ କାଲି ସକାଳୁ ବାହାରିକି ପଳେଇବି। ତ ମୁଁ ଏବେ ଆସୁଛି। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, କାହିଁକିନା ପୁଣି ଆପଣଙ୍କୁ ନୂଆ ଭିଡ଼ିଓ ଦେଖିବାକୁ ମିଳିଯିବ। ରହୁଛି, ବାଏ ବାଏ, ଟାଟା।